Press the bell icon on the YouTube app and never miss another update.
Hey guys, thank you so much for watching Hitisha Happy World. And ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ସାରିଥିବେ, ଟାଇଟଲ୍ସ ବି ପଢ଼ି ସାରିଥିବେ, ମୁଁ ମମିଙ୍କର ଯେତେବେଳେ ବାହାଘର ଆଲବମ୍ ଦେଖେ, ସେଇ ଟାଇମ୍ରେ ମୁଁ ସବୁବେଳେ ଭାବେ କି ବା, ମମି କେତେ ପ୍ରିଟି ଦେଖାଯାଉଥିଲେ। ଆଣ୍ଡ ମୋତେ ବହୁତ ଭଲ ଲାଗେ ମମିଙ୍କର ଯେଉଁ ବାହାଘର ଗେଟଅପ୍ ଥିଲା। ସୋ ଭାବିଲି ମମିଙ୍କର ୱେଡ଼ିଂ ଲୁକ୍ ଯେଉଁଟା ଥିଲା, ବାହାଘର ସେ ଯେମିତି ରେଡ଼ି ହେଇଥିଲେ, ତାର ପୁରା ଭିଡ଼ିଓ ଆଜି ବନେଇବି। ସେଇ ଲୁକ୍ଟାକୁ ମୁଁ ରିକ୍ରିଏଟ୍ କରିବି। ମୋ ପାଖରେ ଯାହା ବି ସାମାନ ଆଭେଲେବୁଲ୍ ଅଛି, ଲାଇକ୍ ମମିଙ୍କର ଶାଢ଼ୀ ଆଭେଲେବୁଲ୍ ଥିଲା ଯେଉଁଟାକି ସେ ୱେଡ଼ିଂ ଡେରେ ପିନ୍ଧିଥିଲେ, ବଟ୍ ତାଙ୍କର ଜୁଏଲାରୀ ସବୁ କିଛି ପ୍ରପର୍ ନଥିଲା। ମୁଁ କିଛିଟା ଜୁଏଲାରୀ ଏଡ଼୍ କରିବି। ଆଣ୍ଡ ମେକଅପ୍ ମମି ବହୁତ ସିମ୍ପଲ୍ ନେଇଥିଲେ। ସୋ ଆଜି ଭାବିଲି ସେଇ ମମିଙ୍କର ୱେଡ଼ିଂ ଲୁକ୍ଟାକୁ ରିକ୍ରିଏଟ୍ କରିବି। ଆଉ ଯେମିତିକି ଦେଖିପାରୁଥିବେ, ଏଇଠି ଅଛି ଫଟୋ। ୟେସ୍, ମମିଙ୍କର ଏଇ ୱେଡ଼ିଂ ଲୁକ୍ର ଆଜି ପୁରା ରିକ୍ରିଏସନ୍ ହେବ। ସୋ I Hope ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ସୋ ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆହୁରି ଅପଲୋଡ଼ ହେବା ପାଇଁ ଯାଉଛି। ଆଣ୍ଡ ତା ସହିତ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଆଜିର ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ସୋ ଏବେ ମୁଁ ମୋର ପ୍ରାଇମର୍ ଆଣ୍ଡ ଏଭ୍ରିଥିଙ୍ଗ ଯେତିକି ପ୍ରିପାରେସନ୍ କରିବାର ଅଛି, ମୁଁ ଏଭ୍ରିଥିଙ୍ଗ ଡନ୍। ସୋ ମୁଁ ଏବେ ଡାଇରେକ୍ଟ ମେକଅପ୍ ଲଗେଇବି, ପୁରା light makeup, like dark circles କି ମୋତେ ଟିକେ ଛୁପେଇବାର ଅଛି। ଆଣ୍ଡ ମମି ପୁରା ସିମ୍ପଲ୍ ମେକଅପ୍ ନେଇଥିଲେ, ଲାଇକ୍ ସେ ଇଭେନ୍ ଲାଇନର୍ ବି ଲଗେଇ ନଥିଲା। ସୋ ଷ୍ଟାର୍ଟ କରିବା, ଦେଖାଯାଉ କ'ଣ ହେଉଛି। ମୁଁ ଅଲରେଡ଼ି ହେୟାର ଷ୍ଟାଇଲ୍ କରିକି ବସିଛି। ସୋ ଏଇଟା ହେଉଛି ମୋ ନାଇକାର କଲର୍ କରେକ୍ଟର କନସିଲର୍, ମୁଁ କ୍ରିମ୍ ବେସ୍ର। ବାସ୍ ମୁଁ ପୁରା ହାଲକା ହାଲକା ସବୁ କିଛି ନେବି। ମୁଁ ମୋର କନସିଲର୍ରେ ମୋର I collect ପୁରା କରେକ୍ଟ କରିଦେଲି। ଆଣ୍ଡ ମୁଁ ଟିକେ ଖାଲି ଆଉ ଟିକେ କନସିଲର୍ ନେଇକି ଟିକେ ଟିକେ ବେସ୍ ଗୁଡ଼ାକ କରିବି ସେଟ୍। ମୋତେ ତ ଲାଗୁ ବି ଏତିକି ବି ଲାଗୁନାହିଁ ମମି ଏତିକି ବି ମେକଅପ୍ ନେଇଥିବ ବୋଲି। ତ ମୁଁ ଇଭେନ୍ ମମିକୁ ପଚାରୁଥିଲି କି ତାକୁ ରେଡ଼ି ଆକ୍ଚୁଆଲି କରେଇଥିଲା କିଏ। ସୋ ମମିଙ୍କର ଯେତିକି ମନ ଅଛି, ତାଙ୍କୁ ରେଡ଼ି ତା ବାହାଘରରେ କରେଇଥିଲେ ମୋର କେତେଟା ମାଉସୀମାନେ ମିଶିକି, ଲାଇକ୍ ତାଙ୍କ କଜନ୍ ସିଷ୍ଟର୍ସ ଆଣ୍ଡ ଘର ପାଖରେ କେତେ ଜଣ ସିଷ୍ଟର୍ସ ସବୁ ମିଶିକି ତାକୁ ରେଡ଼ି କରେଇଥିଲେ। ଆଣ୍ଡ ବହୁତ ହି ସିମ୍ପଲ୍ ମେକଅପ୍ ସେ ନେଇଥିଲା। ଲାଇକ୍ ମାନେ ମମିଙ୍କ ବାହାଘରକୁ ଅଲମୋଷ୍ଟ 24 ୟା 25 ହେଇସାରିଲାଣି, 25 ଇୟର୍। ତ ଯେହେତୁ 25 ଇୟର୍ ବାହାଘରର ଟାଇମ୍କୁ ହେଇସାରିଲାଣି, ତ ବହୁତ ସାରା ଜିନିଷ ଖରାପ ହେଇସାରିଥିଲା। ଲାଇକ୍ ଯେମିତିକି ମମିଙ୍କ ବ୍ଲାଉଜ୍ ମୋତେ ଫିଟିଂ ଆସିବନି, କାହିଁକିନା ସେ ବହୁତ ଏକ୍ସଟ୍ରିମ୍ ପତଲି ଥିଲେ ପୁରା ଏମିତି। ଆଣ୍ଡ ତାଙ୍କର ସବୁ ଜୁଏଲାରୀ ଏବେ ଓଲ୍ଡ ଫ୍ୟାସନ୍ ହେଇସାରିଛି, ବଟ୍ କିଛିଟା ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଅଛି ଆଣ୍ଡ କିଛି ଜିନିଷ ବହୁତ ଓଲ୍ଡ ହେଇସାରିଥିଲା, ତ ସିଏ ତାର ଅପଡ଼େଟେଡ଼ ଭର୍ଜନ୍ ହେଇସାରିଛନ୍ତି। ବାସ୍ ମୁଁ ଫେସ୍ରେ ଆଉ କିଛି ବି ଲଗାଉନି, ମୋ କମ୍ପାକ୍ଟରେ ଏଟାକୁ ବାସ୍ ସେଟ୍ କରୁଛି। ଆଣ୍ଡ ସବୁଠାରୁ ମମିର ମେନ୍ ପାର୍ଟ ଥିଲା, ଯଦି ମୁଁ କହିବି, ବ୍ରଶ୍ରେ ବାସ୍ କମ୍ପାକ୍ଟ ନେଉଛି, ମ୍ୟାକ୍ର କମ୍ପାକ୍ଟ। ଆଣ୍ଡ ଯଦି ମୁଁ କହିବି ମମିର ବାହାଘର ଲୁକ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଟା ଥିଲା, ତାହେଲେ ଡେଫିନେଟଲି ତାର କୁମକୁମ। ଆଣ୍ଡ ମୋତେ ସେ କୁମକୁମ ବହୁତ ପ୍ରିଟି ଲାଗେ। ଏବିକା ଜମାନାରେ ମୁଁ ଯେତେବେଳେ ଛୋଟବେଳେ ତାଙ୍କ ବାହାଘର ଆଲବମ୍ ଦେଖେ, ସେତେବେଳେ ମୁଁ ଭାବୁଥିଲି ମୁଁ ବଡ଼ ହେଲେ ସେମିତି ରେଡ଼ି ହେବି। ସୋ କମ୍ପାକ୍ଟକୁ ବହୁତ ଭଲସେ ଲଗେଇଦେଲେ। ଆପଣମାନେ ଚାହିଁଲେ ଲୁଜ୍ ପାଉଡ଼ର ବି ଲଗେଇ ପାରିବେ, ଯେଉଁମାନେ ସିମ୍ପଲ୍, ପୁରା ସିମ୍ପଲ୍ ଚାହୁଁଛନ୍ତି, ମାନେ ନୋ ମେକଅପ୍ ମେକଅପ୍ ଯେଉଁଟା କୁହନ୍ତି। ମମି ତ ବିଲକୁଲ ମେକଅପ୍ ନେଇ ହିଁ ନଥିଲା ମୋତେ ଲାଗିଲା ଫଟୋ ଦେଖିକି। ମୋତେ ଲୁକ୍ଟା ରିକ୍ରିଏଟ୍ କରିବା ପାଇଁ ଫଟୋ ଭଲସେ ଦେଖିଲି, ଲାଇକ୍ ମମି କିଛି ନେଇନଥିଲୁ, ୱାଓ, ମମି ବହୁତ ନ୍ୟାଚୁରାଲି ବହୁତ ପ୍ରିଟି। ସୋ ମୋର ଦେଖିପାରୁଥିବେ ମୋର ବେସ୍ ପୁରା ଡନ୍, ଲାଇକ୍ ମୁଁ କିଛି ବି ମାନେ କିଛି ବି ଲଗେଇନି।
କହିବାକୁ ଗଲେ ଚାଲିବ। ଆଣ୍ଡ ତା ସହିତ ଏବେ ଆଇବ୍ରୋଜ୍ କରିବା। ଆଣ୍ଡ ଆଇବ୍ରୋଜ୍ରେ ମମି ଟିକେ ଆଇବ୍ରୋଜ୍ କରିଥିଲେ, ମୋତେ ଯାହା ଲାଗୁଥିଲା, ମୁଁ ଗେସ୍ କରୁଥିଲି। ମମିଙ୍କୁ ପ୍ରପର୍ ସବୁ କଥା ମନେ ବି ନାହିଁ, ଲାଇକ୍ ସେ କ'ଣ ୟୁଜ୍ କରିଥିଲା କ'ଣ ନାହିଁ। ତ ମୁଁ ଯେତେଟା ଜିନିଷ ଗେସ୍ କରିପାରିଲି ତାକୁ ନେଇକି ମୁଁ କରୁଛି ଭିଡ଼ିଓଟା। ଆଇବ୍ରୋଜ୍ ବନେଇବା ପେନସିଲ୍ରେ ମୁଁ ଏଇଟା ବନଉଛି। ସୋ ଆଇବ୍ରୋଜ୍ ପରେ ମୁଁ ଟିକେ ଖାଲି କଟିଂ କରିବି, because ସେମାନେ ବହୁତ ହି ପତଳା ମମି ଲଗେଇଥିଲା। ମୁଁ ଏବେ ଦେଖୁଥିଲି ଫଟୋକୁ ପୁଣି ଥରେ, ବହୁତ ପତଳା ଆଇବ୍ରୋ ଲଗେଇଛି। ସୋ ଆଇବ୍ରୋଜ୍ ବି ଡନ୍। ମୋତେ କୌଣସି I makeup କରିବା ପାଇଁ ଇଚ୍ଛା ନାହିଁ, ବଟ୍ ଷ୍ଟିଲ୍ ମୁଁ ଟିକେ ଖାଲି ମୋ ବ୍ଲସର୍ର ଏଇ ପିଚ୍ ନ୍ୟୁଡ୍ ସେଡ଼୍ଟା ବାସ୍ ଆଇଲିଡ଼୍ରେ ଜଷ୍ଟ ଟିକେ ଟିକେ ଲଗାଉଛି, because eye makeup ତ बनता है। ସୋ ମମି ମାନେ ନା ସେ କାଜଲ ଲଗେଇଥିଲା, ନା ସେ କୌଣସି I makeup ନେଇଥିଲା, ନା ହିଁ ଲାଇନର୍ ଲଗେଇଥିଲା। ତ ଆଣ୍ଡ କୌଣସି ପାର୍ଲରରେ ବି ରେଡ଼ି ନୁହଁ, ଲାଇକ୍ ଘରେ। ତ ଏଇଟା ବହୁତ ସିମ୍ପଲ୍ ସିମ୍ପଲ୍ ଥିଲା। ତ ମମିକୁ ବହୁତ ସିମ୍ପଲ୍ ରେଡ଼ି ହେବା ବହୁତ ପସନ୍ଦ, ତ ମୁଁ ବି ଭାବିଲି କ୍ରିଏଟ୍ କରିବା। ଆଣ୍ଡ ଆଉ ଥରେ ଫଟୋଟା ଦେଖିକି ଗେସ୍ କରିବା ସେ କ'ଣ ଲଗେଇଛି ଆଣ୍ଡ ନାହିଁ। I think ସେ କାଜଲ ଲଗେଇଥିଲା, ରାଇଟ୍ ସିପି?
ଯେମିତି ମୁଁ ଜନ୍ମ ହେଇକି ଯାଇଥିଲି ତାଙ୍କ
ଓ ସରି, ସେତେବେଳେ ଆମେମାନେ ଜନ୍ମ ହେଇନଥିଲୁ, ତ ଆମେ ଦେଖିଲୁ।
ମୁଁ ଯାଇଥିଲି ଚିକେନ ମଟନ ଖାଇବା ପାଇଁ।
ସୋ ମୁଁ କାଜଲ ଲଗାଉଛି ବାସ୍ ଆଖିରେ ଟିକେ। ବ୍ଲଶର ଏଣ୍ଡ ପୁରା ନ୍ୟୁଡ୍ ଲିପଷ୍ଟିକ୍, ପୁରା ନ୍ୟୁଡ୍ ରେଡ୍ ଲିପଷ୍ଟିକ୍ ଲଗେଇଥିଲେ, ରାଇଟ୍?
ରେଡ୍ କଲର ଲଗେଇଥିଲେ।
ତ ରେଡ୍ ଲିପଷ୍ଟିକ୍ ଲଗେଇବା। ଆଣ୍ଡ ରେଡ୍ ଲିପଷ୍ଟିକ୍ ସେଇ ଟାଇମ୍ରେ ବେଶୀ ରେଡ୍ ଲିପଷ୍ଟିକ୍ ଲାଗେ, ପ୍ରାୟତଃ ସବୁ ଯେଉଁ ବି ଆଉଟଫିଟ୍ ହଉ ସେମାନେ ରେଡ୍ ହିଁ ଲଗାନ୍ତି। ଲିପଷ୍ଟିକ୍ ବି ଡନ୍। ଏବେ ହେଉଛି ମେନ୍ ଜିନିଷ, ଯେଉଁଟାକି ହେଉଛି ଟୀକା, ଯେଉଁଟାକି ଫଟୋରେ ଆପଣମାନେ ଦେଖିଲେ ସେ କେତେ ଏମିତି ବାଲା ଲଗେଇଛି। ସୋ ଟୀକା ଲଗେଇବା। ସୋ ଏବେ ହେଉଛି ବିନ୍ଦିର ଟାଇମ୍। ବିନ୍ଦି ଟିକେ ଉଞ୍ଚା ଲଗାଉଛି because ତା ଚାରିପଟେ କୁମକୁମ ଲାଗିବ, that's Y. କୁମକୁମ ତ ମୋ ପାଖରେ ଆଭେଲେବଲ୍ ନାହିଁ, ତ ମୋର ଏଇଟା କ୍ରିମ୍ ଆଇସାଡୋ ପ୍ୟାଲେଟ୍ରେ ହିଁ ମୁଁ କରିବି। ସି କ'ଣ ହେଉଛି, ମୋତେ ବହୁତ ଡର ଲାଗୁଛି, ମୁଁ ପରଫେକ୍ଟ କରିପାରିବି କି ନାହିଁ। ମୋତେ ଟିକେ ଲାଜ ମାଡ଼ୁଛି।
ମମି କାହିଁକି ଏତେ ଲଗେଇଥିଲେ? ପୁରା ଦୁଲ୍ହନ ଭଳିଆ ମୋତେ ଫିଲ୍ ହେଲାଣି। ସୋ ମୁଁ କୁଙ୍କୁମ କରିଛି, କିନ୍ତୁ ମମି ବହୁତ ମୋଟା ମୋଟା କରିଥିଲା। ମୁଁ ଟ୍ରାଏ କଲି, ଯେତିକି ମୋଟା ହେଇପାରିଲା ମୋ ଦ୍ୱାରା ମୁଁ ସେତିକି କଲି। ମୋତେ ବହୁତ ହି ଅଜୀବ ଲାଗୁଥିଲା ଫିର୍ ବି ଏତିକି ମୋଟାରେ। ମୋର ଏବେ କହିବାକୁ ଗଲେ ମେକଅପ୍ ପୁରା ଡନ୍ ହେଇସାରିଛି। ମୁଁ ୟା ପରେ ମମିଙ୍କର ଯେଉଁ ୱେଡ଼ିଂ ଶାଢ଼ୀ ଥିଲା, ସେଇଟା ହେଉଛି ୱେଡ଼ିଂ ଶାଢ଼ୀ। ଏଇଟା ହେଉଛି ମମିଙ୍କର ୱେଡ଼ିଂ ଶାଢ଼ୀ, ଦେଖିପାରୁଥିବେ, ବ୍ଲୁ ଆଣ୍ଡ ପିଙ୍କ କମ୍ବିନେସନ୍ର। ଆଣ୍ଡ ମମି ୟାକୁ ବହୁତ ଯତ୍ନରେ ସମ୍ଭାଳିକି ରଖିଛନ୍ତି। ତ ମୁଁ ଆଜି ଏଇଟାକୁ ପିନ୍ଧିବି ଆଣ୍ଡ ଶାଢ଼ୀ ପିନ୍ଧିକି ଆସି ସାରିଲା ପରେ ମୁଁ ପୁରା ଲୁକ୍ ଆପଣମାନଙ୍କୁ ସେୟାର କରୁଛି। ଆଣ୍ଡ ୱେଡ଼ିଂରେ ମମି ପୁରା ସିମ୍ପଲ୍ ବିଟ୍ ମିଡ଼ିଲ୍ ପାର୍ଟିସନ୍ କରିକି ନର୍ମାଲ୍ ବେଣୀ କରିଥିଲା ଆଣ୍ଡ କିଛି ଗଜରା ବି ଲଗେଇଥିଲା, କାହିଁକିନା ବାହାଘର ଗୋଟେ ଥିଲା। ଆଣ୍ଡ ରିସେପସନ୍ ମମି ଇଏ ବନ୍ଦ କରିକି ତା ଚାରିପଟେ ଗଜରା ଲଗେଇଥିଲା, ବଟ୍ ମୁଁ ଭାବିଲି ବେଣୀ ରଖିବାଟା ବେଟର୍ ହେବ, ଯେଉଁଟାକି ସେ ବାହାଘର ଦିନ ବେଦୀ ଉପରେ ପିନ୍ଧିଥିଲା। ସୋ ଏଇଟା ପିନ୍ଧି ସାରିକି ମୁଁ ବି ଗଜରା ଲଗାଉଛି ଆଣ୍ଡ ତା ସହିତ ମୁଁ ରେଡ଼ି ହେଇକି ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି, ସେଟା ବି ମୋତେ ନିହାତି ଜଣେଇବେ ଆଣ୍ଡ ମା ବେଟି ଟିକେ ଟିକେ ସେମ୍ ଲାଗୁଛି କି ନାହିଁ। ସୋ ଶାଢ଼ୀ ପିନ୍ଧିକି ଆସିସାରିକି ଆପଣମାନଙ୍କ ଆଗକୁ ପୁଣି ଏଥର ଆସିଛି। ମୁଁ ମୋର ଟିକେ ମ୍ୟାଚିଂ ମ୍ୟାଚିଂ ଯେତିକି ଜୁଏଲାରୀ ମୋ ପାଖରେ ଆଭେଲେବୁଲ୍ ଥିଲା ଦେଖିକି ଇୟରିଂ ଆଉ ମାଙ୍ଗଟିକା ଲଗେଇ ସାରିଛି, ବଟ୍ ଏବେ ନେକଲେସ୍ରେ ଟିକେ କନଫ୍ୟୁଜ୍ ଅଛି। ଆଣ୍ଡ ଏଇଟା ମମି ପିନ୍ଧିଥିଲେ ଯେଉଁଟା ରିଏଲ୍। ସୋ ତ ମୁଁ ଭାବୁଛି ଏଇଟା ହିଁ ପିନ୍ଧିଦେବା, ମମି ଯେମିତି ପିନ୍ଧିଥିଲେ ସେମିତି। Sipi, can you help me?
No.
So cut କରୁଛି, ତାପରେ ଦେଖାଉଛି ଜୁଏଲାରୀରେ ରେଡ଼ି ହେଇକି। ମମି, ପୁରା ବାହାଘର।
ପୁଣି ଆଉ ମୁଁ 24 ବର୍ଷ ପୁରୁଣା ସ୍ମୃତି ଆଉ।
ବାବା, ପୁରା ମମି ଭଳିଆ ଲୁକ୍ ତ? ହଁ, ସେଇ ରକମ ନେଇକି କରିଛି।
ହୁଁ,
ମମି ତ ଏଇ ରକମ ଶାଢ଼ୀ ପିନ୍ଧିଥିଲେ ନା? ହଁ, ମୁଁ ଗଜରା ପାଇଲିନି। ଏଇଟା ହଉଛି କାଗଜ ଫୁଲ, ସିପି ପାଖରୁ ନିଆ ହେଇଛି ଉଧାରି। ଆଉ ବହୁତ ସାରା ଜିନିଷ ଆଭେଲେବଲ୍ ନଥିଲା, ତାକୁ ଆଡଜଷ୍ଟ କରିକି କରାହେଇଛି। ମମି, ତୁ କହ। ହଁ, ଆହୁରି ସେ ମୋଟା ମୋଟା କରି ବିନ୍ଦି ଲଗେଇ, ମାନେ ଏଇଟା ଆହୁରି ମୋଟା ମୋଟା ହେଇଥିଲା। କିଏ ସଜ କରିଥିଲା? କିଏ ରେଡି କରିଥିଲା କହନି ତୋତେ ବାହାଘର?
ଠିକ ଅଛି, ଯେତେବେଳେ ସିଏ ସେ ସମୟରେ ଯିଏ ଯାହା କରିଥିଲା।
ଆରେ ମୁଁ ଏବେ ସିପିକୁ ମେକଅପ୍ କରୁ କରୁ ମୁଁ ପଚାରିଲି, ମମି କାଜଲ ଲଗେଇଥିଲା? ସେ ମୁଁ ଥିଲି ନା ବାହାଘର, ମତେ ପଚାରୁଛନ୍ତି। ତ ଏଇଟା ଥିଲା।
24 ବର୍ଷ ବାହାଘର ହେଇଗଲା। 24 ବର୍ଷ ପୂର୍ବରୁ କିଏ କାହାକୁ ମେକଅପ୍ କରିଥିଲା ଆଉ ମନେ ଅଛି ନା?
ନା।
ତାହେଲେ 24 ବର୍ଷ ପୂର୍ବର ଏଇ ଘଟଣା।
ମୋର ଝିଅ, ବଡ଼ ଝିଅ ମେକଅପ୍ କରିଥିଲା।
ନା, ତ ବାହାଘରରେ ବେଦିରେ ସେ
ମିନି ମିନି।
ତ ଏଇଟା ହେଉଛି ମୋର ଆଜିର ମମିର ପୁରା ୱେଡିଂ ଲୁକ୍ଟା ରିକ୍ରିଏଟ୍ କରିଦେଲି ଆଣ୍ଡ ସେମାନଙ୍କ ରିଆକ୍ସନ୍ ବି ଆପଣମାନେ ଦେଖିଲେ। I Hope ଆପଣଙ୍କୁ ପୁରା ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ତା ସହିତ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ସୋ ଏବିକା ପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଇ।